ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି। ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ। ପୁରୀ ବାସଭବନ ଓ ବିଜେଡି ଅଫିସରେ ଶେଷ ଦର୍ଶନ କରିଥିଲେ ପରିବାର, ନେତା ଓ କର୍ମୀ। ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ଦେଇଥିଲେ ଶ୍ରଦ୍ଧାଞ୍ଜଳି। ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ଭୁବନେଶ୍ୱରରେ ବଧୂ ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ବାପ ଘର ଲୋକ କହିଲେ, ଝିଅ ଯୌତୁକ ନିର୍ଯାତନା ସହି ନପାରି ନେଲା ଚରମ ନିଷ୍ପତ୍ତି। ଜ୍ୱାଇଁଙ୍କର ଅନ୍ୟ ଝିଅ ସହ ଥିଲା ସମ୍ପର୍କ। ମିଳିଛି ମୃତ ପ୍ରିୟଙ୍କା ଓ ସମ୍ପୃକ୍ତ ମହିଳାଙ୍କ ଫୋନ୍ ରେକର୍ଡ। ଖଣ୍ଡନ କଲେ ଶ୍ୱଶୁର, ଆଣିଲେ ପାଲଟା ଅଭିଯୋଗ। ରାଜଧାନୀରେ ବୀଭତ୍ସ କାଣ୍ଡ। 4 ବର୍ଷର ଝିଆରୀକୁ ଦୁଷ୍କର୍ମ ପରେ ହତ୍ୟା। ଅଭିଯୁକ୍ତ ଦାଦାକୁ ଧରିବା ପାଇଁ ଏୟାରଫିଲ୍ଡ ପୋଲିସର ଚଢ଼ାଉ। ସେପଟେ ଗୋଠପାଟଣାରେ ମାଛ ମୁଣ୍ଡ ଫ୍ରାଏ ପାଇଁ ମହିଳାଙ୍କୁ ମର୍ଡର। କ୍ଷେତ୍ରପାଳ ନଗରରେ ପ୍ରେମିକ ଘରେ ପ୍ରେମିକାର ମୃତ୍ୟୁ ମାମଲା। ତାପଙ୍ଗ ଅଞ୍ଚଳରୁ ଅଭିଯୁକ୍ତ ଗିରଫ। ଦୀର୍ଘଦିନର ଦାବି ପୂରଣ, ଦୂର ହେବ ଚାନ୍ଦିପୁର ବଳରାମଗଡ଼ି ଅଞ୍ଚଳବାସୀଙ୍କ ଦୁଃଖ। ବୁଢ଼ାବଳଙ୍ଗ ନଦୀ ଉପରେ ତିଆରି ହେବ ହାଇ ଲେଭେଲ ସେତୁ। ପୂର୍ତ୍ତ ବିଭାଗ ତରଫରୁ ମାଟି ପରୀକ୍ଷା, ନକ୍ସା ପ୍ରସ୍ତୁତ। ଅର୍ଥନୈତିକ ଓ ପର୍ଯ୍ୟଟନ ବିକାଶରେ ସାହାଯ୍ୟ କରିବ ପୋଲ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ବଢ଼ିଲା ଭାରତର ପ୍ରତିରକ୍ଷା ଶକ୍ତି। ଅବଦୁଲ କଲାମ ଦ୍ୱୀପରୁ ବାଲିଷ୍ଟିକ୍ ମିସାଇଲ ପ୍ରଳୟ ପରୀକ୍ଷଣ। ସ୍ଥଳଭାଗରୁ ସ୍ଥଳଭାଗକୁ କରିପାରିବ ଲକ୍ଷ୍ୟ ଭେଦ। 350ରୁ 500 କିଲୋମିଟର ପର୍ଯ୍ୟନ୍ତ କରିପାରିବ ଟାର୍ଗେଟ। 10 ମିଟର ପରିଧି ମଧ୍ୟରେ ହିଟ୍ କରିବାର କ୍ଷମତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ ହୋଇଛି କ୍ଷେପଣାସ୍ତ୍ର। କଟକ ବାଲିଯାତ୍ରା ଦେବବ୍ୟାଙ୍କ ଅନୁଭବ। ଅଣ୍ଡର ୱାଟର ଟନେଲର ମଜା ନେବେ ଲୋକ। ପ୍ରଥମ ଥର ପାଇଁ ଆସୁଛି ଟନେଲ ଆକ୍ୱାରିୟମ। ଦେଖିବାକୁ ମିଳିବ ହଜାରେରୁ ଅଧିକ ପ୍ରଜାତିର ସାମୁଦ୍ରିକ ମାଛ। ପଡ଼ିଆରେ ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ଲଟ୍ ମାର୍କିଂ ଆରମ୍ଭ। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ। କାଲିଠୁ ବଦଳିବ ପାଗ, କମିବ ତାତି, ବଢ଼ିବ ଥଣ୍ଡା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତଳମୁହାଁ ହେବ ପାରଦ। କାଲି ପର୍ଯ୍ୟନ୍ତ ରହିବ ପଶ୍ଚିମା ଝଡ଼ର ପ୍ରଭାବ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟର ବନ୍ଧୁ ଗାଁରେ ସର୍ବାଧିକ 61 ମିଲିମିଟର ବର୍ଷା ରେକର୍ଡ। ଶେଷ ଦିନରେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା। ମାଙ୍କ ଦର୍ଶନ ପାଇଁ ଖଚାଖଚ ଭିଡ଼। ଆଲୋକମାଳାରେ ଝଲସୁଛି ସହର। ଆସନ୍ତାକାଲି ବିଦାୟ ନେବେ ମା। ମୀନା ବଜାରରେ ଭସାଣି କାର୍ଯ୍ୟକ୍ରମର ହେବ ଶୁଭାରମ୍ଭ। ଶୃଙ୍ଖଳିତ ଭସାଣି ପାଇଁ ପ୍ରଶାସନ ପକ୍ଷରୁ 25 ପ୍ଲାଟୁନ୍ ଫୋର୍ସ ମୁତୟନ।